ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ଆଗାମୀ 10 ଦିନ ଆପଣ କେମିତି କଟିବ ସ୍ୱପ୍ନରେ ବି ଭାବିପାରିବେ ନାହିଁ। ତ ଆପଣଙ୍କୁ ଏଇ ଦିନମାନଙ୍କ ଭିତରେ ଆପଣଙ୍କୁ କିଛି ଗୋଟେ ଛାଡ଼ିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର କାହା ସହିତ ସମ୍ପର୍କ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କର ଖୁସିକୁ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କ ସ୍ୱପ୍ନକୁ ଛାଡ଼ିବା ପାଇଁ ପଡ଼ିବ, କିମ୍ବା ଆପଣଙ୍କ ହାତରୁ କିଛି ଗୋଟେ ଜିନିଷ ଚାଲିଯିବାର ସମୟ ମଧ୍ୟ ରହିଛି। ତେଣୁ ଗୋଟିଏ ଗୋଟିଏ କରି ଆଜିର ଭିଡ଼ିଓରେ ସବୁକିଛି ଆଲୋଚନା କରାଯିବ। ତ ଯାହା ବି କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ, ସବୁକିଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ, କାରଣ ପୂର୍ବରୁ ଆପଣ କୌଣସି କାମ କରିବା ପାଇଁ 100% ଆପଣ ପ୍ରସ୍ତୁତ ହେଇଛନ୍ତି, ଯାହାକି ସମ୍ପର୍କ ବଞ୍ଚାଇବା ପାଇଁ, କିମ୍ବା ଆପଣ କେଉଁଟା ଜିନିଷ କିଣିବା ପାଇଁ, କିମ୍ବା ଆପଣ କାହାକୁ କିଛି ସାହାଯ୍ୟ କରିବା ପାଇଁ, କିମ୍ବା କିଛି ପରିଶ୍ରମ କରିବା ପାଇଁ ଆପଣ ନିଜେ 100% ଲାଗିଯାଇଛନ୍ତି। କିନ୍ତୁ ଆପଣଙ୍କର ସେମିତି ସମୟ ଆସିଲେ ଆପଣଙ୍କୁ କେହି ପଚାରନ୍ତି ନାହିଁ। ଆପଣଙ୍କର ସମ୍ପର୍କରେ ତିକ୍ତତା ଆସିଥାଏ, ଧୋକା ମଧ୍ୟ ଦେଇଥାନ୍ତି। ତାଙ୍କର ସମୟ ଆସିଲା ପରେ ଆପଣଙ୍କଠାରୁ ପଇସା ନେବା ସମୟରେ ସମସ୍ତେ ଆସିଯାଇଥାନ୍ତି, କିନ୍ତୁ ଆପଣଙ୍କୁ ଦେବା ସମୟରେ କେହି ବି ଆପଣଙ୍କ ପାଖରେ ରହିନଥାନ୍ତି। ତ ଆପଣ 100% ନିଜକୁ ପ୍ରସ୍ତୁତ କଲେ ମଧ୍ୟ ସମସ୍ତେ ଆପଣଙ୍କ ସାଥ ଛାଡ଼ି ଦେଉଛନ୍ତି, ଆପଣଙ୍କଠାରୁ ଦୂର ହେଇଯାଉଛନ୍ତି। ତେଣୁ ଶେଷ ସମୟରେ ଆପଣଙ୍କୁ ଯାହା ମିଳିବା କଥା ସେତିକି ମିଳୁନାହିଁ। ଆପଣଙ୍କର ସମ୍ପର୍କରେ ନିଶ୍ଚିତ ତିକ୍ତତା ଆସୁଥିବ, ଆପଣଙ୍କ ସହିତ ଗଦ୍ଦାରି କରି ପଳେଇ ଯାଇଥିବ, କିମ୍ବା ଆପଣଙ୍କ ପରିଶ୍ରମ ଯାହା କରିଛନ୍ତି ସେ ଫଳ ମଧ୍ୟ ଆପଣଙ୍କୁ ମିଳୁନଥିବ। କିଛି ନା କିଛି ସମସ୍ୟା ଦେଇକି ଆପଣ ଗତି କରୁଥିବେ। ତ ସବୁକିଛି କେତେ ଦିନ ଆଉ ଚାଲିବ? ଏଇଟା କ'ଣ ଭାଗ୍ୟର ପରୀକ୍ଷା ନା ଆପଣଙ୍କର ଭୁଲ ଏସବୁ ହେଉଛି? ତ ଆଜିର ଭିଡ଼ିଓ ଆପଣଙ୍କର ଆଖି ଖୋଲିବାର ଭିଡ଼ିଓ ଅଟେ, ଆପଣଙ୍କୁ ସବୁକିଛି ସତ ସାମ୍ନାକୁ ଆସିବାର ଭିଡ଼ିଓ ଅଟେ ଏବଂ ଆପଣଙ୍କର ସବୁ ସମସ୍ୟାରୁ ଏ ଭିଡ଼ିଓ ବାହାର କରି ଆପଣଙ୍କୁ ସତ ସାମ୍ନା କରିବାର ଭିଡ଼ିଓ ମଧ୍ୟ ଅଟେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା କିଛି ପରିବର୍ତ୍ତନ ଆସିବ, ଯାହା କିଛି ମୋଡ଼ ଆପଣ ଅତିବାହିତ କରିବେ, ସେସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଯିବ ଏବଂ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ ଏବଂ ଆପଣଙ୍କ ଧନର ଆଗମନ ରହିବ, ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆଗମନ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଏଇ ଆଗାମୀ 10 ଦିନ ଭିତରେ ଆସିବା ପାଇଁ ଯାଉଛି। ତ ସବୁଠାରୁ ପ୍ରଥମ ବଡ଼ କଥା, ଯାହାକି ଏଇ ତାରିଖକୁ ଆପଣ କାନ ଖୋଲିକି ଶୁଣନ୍ତୁ ଏବଂ ମନେ ମଧ୍ୟ ରଖନ୍ତୁ, ଯାହାକି 16 ଜୁଲାଇ। 16 ଜୁଲାଇକୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ବଡ଼ ମହାପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆଣୁଛନ୍ତି, ଯାହାକି 16 ଜୁଲାଇ ପୂର୍ବରୁ ଆପଣଙ୍କ ରାଶିର ସ୍ୱାମୀ ବୁଧ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି, ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତ ତାଙ୍କ ସହିତ ସୂର୍ଯ୍ୟ ମଧ୍ୟ ଲଗ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। କିନ୍ତୁ 16 ଜୁଲାଇ ଆସିବା କ୍ଷଣି ତ ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରି ଦ୍ୱିତୀୟ ସ୍ଥାନରେ ପ୍ରବେଶ କରିବେ, ଯାହାକି ପୂର୍ବରୁ ଗୁରୁ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ, ମାନେ ଦ୍ୱିତୀୟ ସ୍ଥାନରେ, ଆପଣଙ୍କ ଧନର ସ୍ଥାନରେ, ବାଣୀର ସ୍ଥାନରେ ଏବଂ କୁଟୁମ୍ବ ପରିବାରର ସ୍ଥାନରେ ଅବସ୍ଥାନ କରିଥିଲେ। ତ ଗ୍ରହମାନଙ୍କର ରାଜା ମଧ୍ୟ ସୂର୍ଯ୍ୟଦେବ ଏବଂ ଦେବତାଙ୍କର ଗୁରୁ ମଧ୍ୟ ଗୁରୁ ବୃହସ୍ପତି, ଦୁଇ ଜଣ ମିଶି ଦୁଇଟି ଦ୍ୱିତୀୟ ଗୃହରେ ବନାଇବା ପାଇଁ ଯାଉଛନ୍ତି। ତେଣୁ ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ। ତ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ, ଯାହାକି ତିନୋଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତେଣୁ ସାଧାରଣ ପୂର୍ବକ ଆପଣଙ୍କୁ କ'ଣ ଛାଡ଼ିବା ପାଇଁ ପଡ଼ିବ, କ'ଣ ସବୁ ତ୍ୟାଗ କରିବା ପାଇଁ ପଡ଼ିବ, ତେଣୁ କାନ ଖୋଲିକି ଆପଣ ଏ ଭିଡ଼ିଓକୁ ଶୁଣନ୍ତୁ। ତ ପ୍ରଥମ ସାବଧାନ ଆପଣଙ୍କ ପାଇଁ ରହିଛି। ଦେଖନ୍ତୁ, କୌଣସି ବ୍ୟକ୍ତି ଏମିତି ଅଛି, ବାର ବାର ଆପଣଙ୍କୁ ସ୍ୱାର୍ଥ ପାଇଁ ହିଁ ସବୁବେଳେ ମନେ ପକାଇଥାଏ, ଯାହାକି ସେ ଜାଣିଛି ତାଙ୍କ ମନରେ କିଛି ନାହିଁ, ମାନେ ସେ କିଛି ଜାଣିନଥାନ୍ତି, ଆପଣଙ୍କଠାରୁ କାମ ହାସଲ କରିବା ତାଙ୍କୁ ଜଣାଥାଏ। ତେଣୁ ଆପଣଙ୍କୁ ବାର ବାର କଲ୍ କରିଥାନ୍ତି। ଆପଣଙ୍କ ପାଖରେ କାମ ପଡ଼ିଲେ ସେ ଆପଣଙ୍କ ପାଖକୁ ଧାଇଁ ଆସିଥାନ୍ତି। ଆଉ ଆପଣ ନିଜର ବ୍ୟବହାର ପାଇଁ ଏବଂ ଆପଣଙ୍କର ସମ୍ପର୍କ ବଞ୍ଚେଇବା ପାଇଁ କିମ୍ବା ଆପଣଙ୍କର କିଛି ବନ୍ଧୁତା ବଞ୍ଚେଇବା ପାଇଁ, ଆପଣ ସେ ବନ୍ଧୁତାକୁ ରଖିବା ପାଇଁ ଆପଣ ତାଙ୍କର ସାହାଯ୍ୟ ସହଯୋଗ କରିଥାନ୍ତି।
ତ ଆପଣଙ୍କର ଯେତେବେଳେ କାମ ପଡ଼ିଥାଏ, ସେ ଆପଣଙ୍କୁ କେହି ଚିହ୍ନନ୍ତି ନାହିଁ, ଆପଣଙ୍କ ଠାରୁ ଦୂରେଇ ଯାଇଥାନ୍ତି, ଆପଣଙ୍କ କାମରେ କେହି ସାହାଯ୍ୟ କରିନଥାନ୍ତି। ତ ଏମିତି କେହି ବ୍ୟକ୍ତି ଅଛନ୍ତି ଯାହାକି ଆପଣଙ୍କର ପାଖକୁ ଆସିକି ଆପଣଙ୍କୁ ଧାର ମାଗିଥାନ୍ତି, ତାଙ୍କର ପଇସା ଯେତେବେଳେ ଦରକାର ହେଇଥାଏ ତ ଆପଣଙ୍କୁ ଇମୋସନାଲି ହର୍ଟ କରିଥାନ୍ତି, ଆପଣଙ୍କ ପାଖରୁ ସବୁକିଛି ନେବା ପାଇଁ ଆସିଥାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ଦରକାର ହେଇଥାଏ ସେ କେତେବେଳେ ବି ଫେରେଇ ନଥାନ୍ତି, ସେ ପଇସା ମଧ୍ୟ ଆପଣଙ୍କ ଠାରୁ ନେଇ ପଳେଇ ଯାଇଥାନ୍ତି। ତ ଏମିତି କେହି ବ୍ୟକ୍ତି ଅଛନ୍ତି ଯାହାକି ଆପଣଙ୍କର ନିଶ୍ଚିତ ଆପଣଙ୍କ ପଛରେ ଲାଗିଛନ୍ତି, ଆପଣଙ୍କୁ ବାର ବାର ଧୋକା ଦେଉଛନ୍ତି, ଆପଣ ଜାଣିଛନ୍ତି ସତ ବି, ଜାଣିକି ମଧ୍ୟ ଆପଣଙ୍କର ଜୀବନରେ ସେ ନିଶ୍ଚିତ ଏଇଠି ଅଛନ୍ତି ମଧ୍ୟ ଆପଣ ଭାବୁଛନ୍ତି କି ନାଇଁ, ମୋର ସମ୍ପର୍କ ବଞ୍ଚି ରହିବା ଦରକାର, ଆପଣଙ୍କର ଦୋସ୍ତି, ଆପଣଙ୍କର ବନ୍ଧୁତା ବଞ୍ଚି ରହିବା ଦରକାର, ଆପଣଙ୍କର ସବୁ କିଛି ଯାଇକି ମଧ୍ୟ ଆପଣ ତାଙ୍କୁ ପୁଣି ଆଉ ଥରେ ମୌକା ଦେଇଛନ୍ତି ଆପଣଙ୍କ ଜୀବନରେ ରଖିବା ପାଇଁ। ତେଣୁ ଆପଣଙ୍କୁ ସମସ୍ତେ ୟୁଜ୍ କରୁଛନ୍ତି, ଆପଣ ଜାଣି ହିଁ ପାରୁନାହାନ୍ତି। ତେଣୁ ଆପଣ ଗୋଟେ କଥା ଜାଣିଛନ୍ତି, ଲିମ୍ବ ଗଛର ପତ୍ର ଯେତେ ବି ପିତା ହେଇଥାଉ ନା କାହିଁକି, ତାକୁ ଆପଣ ଯଦି କ୍ଷୀରରେ ବୁଡ଼େଇବେ କିମ୍ବା ଆପଣ ଚିନିରେ ଘଷିବେ କିମ୍ବା କିଛି ବି ଆପଣଙ୍କ ମିଠା ଜିନିଷରେ ଲିମ୍ବ ପତ୍ରକୁ ପୁରାଇବେ, ତେବେ ସେ କେବେ ବି ମିଠା ହେବ ନାହିଁ। ତେଣୁ ଯେଉଁମାନେ ଦୁଷ୍ଟ ଲୋକ, ଯେଉଁମାନେ ଶତ୍ରୁତା କରିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁମାନେ ଆପଣଙ୍କ ଠାରୁ ଫାଇଦା ଉଠାଇବା ପାଇଁ ସବୁବେଳେ ଭାବିଥାନ୍ତି, ତ ସେମାନେ ସବୁବେଳେ ହିଁ ଆପଣଙ୍କ ଠାରୁ ଫାଇଦା ଉଠେଇକି ପଳେଇ ଯାଇଥାନ୍ତି। କେବେ ବି ତାଙ୍କୁ ମୌକା ଦେଲେ ବି ସେ ନିଜକୁ ସୁଧାରନ୍ତି ନାହିଁ। ସବୁବେଳେ ଚେଷ୍ଟା କରିଥାନ୍ତି ଆପଣଙ୍କ ଠାରୁ କେମିତି ହଡ଼ପ କରିବେ ପଇସା, କେମିତି ଆପଣଙ୍କର ସମୟ ବର୍ବାଦ କରିବେ, କେମିତି ଆପଣଙ୍କ ଠାରୁ ଆଇଡ଼ିଆ ଚୋରେଇକି ନେବେ। ତ ସବୁବେଳେ ଲାଗିଥାନ୍ତି। ଆପଣ ଯେତେ ମୌକା ଦେଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ସେ କେବେ ବି ଭଲ ହେବେ ନାହିଁ। ତେଣୁ ସେଇଭଳି ଲୋକଙ୍କ ଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି। ଆପଣଙ୍କୁ ଯେଉଁମାନେ କିଛି କାମରେ ଲଗେଇ ଦେଉଛନ୍ତି, ଆପଣଙ୍କ ଠାରୁ ପଇସା ନେଇକି ଆପଣଙ୍କୁ ଫେରାଉନାହାନ୍ତି, ତ ସେମାନଙ୍କ ଠାରୁ ସମ୍ପର୍କ କାଟିଦେବା ନିହାତି ଆବଶ୍ୟକ। ସେମାନଙ୍କୁ ଆଉ ଜମା ବି ସାହାଯ୍ୟ ସହଯୋଗ କରନ୍ତୁ ନାହିଁ, କାରଣ ଆପଣଙ୍କ ମନରେ ଡର ଅଛି, ସେ ହେଉଛନ୍ତି ମୋର ସମ୍ପର୍କୀୟ, ମୁଁ କେମିତି ଏସବୁ କରିବି। ତ ସେମାନେ ସମ୍ପର୍କୀୟ ହୁଅନ୍ତୁ, ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ କିମ୍ବା ଆପଣଙ୍କର ପରିବାରର କେହି ଜଣେ ହୁଅନ୍ତୁ, ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ। କାରଣ ଯିଏ ଆପଣଙ୍କୁ ପଚାରୁନି, ଆପଣଙ୍କର ସିଚୁଏସନ୍କୁ ବୁଝୁନି, ତା ସେଇ ସମ୍ପର୍କ ରହିକି କ'ଣ ଲାଭ? ତେଣୁ ଏଇଭଳିଆ ଲୋକଙ୍କ ଠାରୁ ଆପଣ ଦୂରେଇ ରହିବା ଦରକାର, ସେମାନଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବା ଦରକାର। ନହେଲେ ଆପଣଙ୍କ ଫାଇଦା ପାଇଁ ଏଇ କଥା କୁହାଯାଉଛି। ଆପଣ ଯଦି ସେମାନଙ୍କ ସାଥ ଛାଡ଼ିବେ ନାହିଁ, ତେବେ ଆପଣଙ୍କର ମେଣ୍ଟାଲି ଆପଣ ପ୍ରେସରରେ ରହିବେ, ଆପଣଙ୍କର ପଇସା ହାତରୁ ପଳେଇଯିବ, ଆପଣଙ୍କର ଇଜ୍ଜତ ମଧ୍ୟ ପଳେଇଯିବ। ତେଣୁ ଆପଣ ମାଗି ମାଗି ଥକିଯିବେ, ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ, କେହି ଆପଣଙ୍କୁ ପଇସା ଦେବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏଇ ସମୟରେ ଆପଣ ସେମାନଙ୍କ ଠାରୁ ଦୂରେଇ ରହିବା ଦରକାର, ଆପଣ ସେମାନଙ୍କ ସାଥ ଛାଡ଼ିଦେବା ଦରକାର, ନହେଲେ ଆପଣଙ୍କର ବଡ଼ ଫାଇଦା ଆପଣଙ୍କ ହାତରୁ ପଳେଇବ, ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ, ଆପଣ ନିଜେ ପସ୍ତେଇବେ। ତ ଏଠି ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣ ସତର୍କ ରୁହନ୍ତୁ, ଯାହାକି ଦ୍ୱିତୀୟ ଗୃହରେ ଯେହେତୁ ସୂର୍ଯ୍ୟ ବର୍ତ୍ତମାନ ଅବସ୍ଥାନ କରିବା ପାଇଁ ଆସୁଛନ୍ତି, ତେଣୁ ଆପଣଙ୍କୁ ଦ୍ୱିତୀୟ ଗୃହ ହେଉଛି କ'ଣ? ଆପଣଙ୍କର ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ବାଣୀରେ ସଂଯମତା ରକ୍ଷା କରନ୍ତୁ, କାହିଁକି ନା ସୂର୍ଯ୍ୟ ଆପଣଙ୍କ କେବେ ବି ମିଠା ପ୍ରଦାନ କରିବେ ନାହିଁ। ଆପଣଙ୍କ କଥାରେ, ଆପଣଙ୍କ ବାଣୀରେ ଆପଣଙ୍କର ରାଗ ରୁଷା ବଢ଼େଇ ପାରନ୍ତି, ସୂର୍ଯ୍ୟ ଆପଣଙ୍କୁ ଉତ୍ତପ୍ତ କରାଇ ପାରନ୍ତି, ଆପଣଙ୍କ ଭିତରେ ଅହଙ୍କାର ଭାବ ଦେଇପାରନ୍ତି। ତେଣୁ ଆପଣଙ୍କ ବାଣୀକୁ ସବୁବେଳେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବଡ଼ ଅପରଚ୍ୟୁନିଟି, ଯଦି ବାଣୀ ଖରାପ କରୁଛନ୍ତି, ତେବେ ବଡ଼ ଅପରଚ୍ୟୁନିଟି ଆପଣଙ୍କ ହାତରୁ ପଳେଇଯିବ, ଆପଣଙ୍କର ଚାକିରି ପଳେଇ ଯାଇପାରେ, ଆପଣଙ୍କର ମାନ ସମ୍ମାନ ହାନି ହୋଇପାରେ ଏବଂ ଆପଣ ଏମିତି କିଛି କଥା କହିବେ ଅନ୍ୟମାନଙ୍କୁ ବହୁତ କିଛି କାଟିବ, ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବ। ତେଣୁ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଚେଷ୍ଟା କରନ୍ତୁ କି ଆପଣ ଶାନ୍ତ ରହିବା ପାଇଁ। ଯଦି ବି କିଛି ଅସୁବିଧା ହେଉଛି, ଆପଣ ଧୀରେ ସୁସ୍ଥେ ଭାବିକି କିଛି ଜବାବ ଦିଅନ୍ତୁ, ନହେଲେ ତରତର ହେଇକି ଯଦି ନିଜ ତରିକାରେ ରାଗିକି ରୁଷିକି କିଛି କଥା କହିଦେବେ, ତେବେ ସେଇ କଥାଟି ବିଗିଡ଼ିଯିବ, ଆପଣଙ୍କର ଛୋଟ କଥା ବି ବଡ଼ ନିଶ୍ଚିତ ହେଇଯିବ। ତେଣୁ ଏଇଠି ସାବଧାନ ରଖିବାର ଅଛି। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ଶେଷରେ ରହିବ, ଆପଣ କଲେ ସୂର୍ଯ୍ୟ ସନ୍ତୁଷ୍ଟ ହେବେ। କିନ୍ତୁ ବାଣୀରେ ମିଠାସ ଆଣନ୍ତୁ, ବାଣୀ ସମସ୍ତଙ୍କୁ କଡ଼ା ଭାବରେ କୁହନ୍ତୁ ନାହିଁ। ଆପଣ କଥା କହିବା ତରିକା ଚେଞ୍ଜ କରନ୍ତୁ। ଯଦି ନ ଚେଞ୍ଜ କରିପାରୁଛନ୍ତି, ତେବେ ଚୁପ୍ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଏଠି ରଖିବାର ଅଛି, ଯାହାକି ବୁଧ ଆପଣଙ୍କ ରାଶିର ସ୍ୱାମୀ ଏବେ ବର୍ତ୍ତମାନ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଲଗ୍ନ ଭାବକୁ ଲଗ୍ନର ସ୍ୱାମୀ ପ୍ରଥମ ଗୃହକୁ ଅବସ୍ଥାନ କରୁଛନ୍ତି। ତେଣୁ ପ୍ରଥମ ଗୃହରେ ବୁଧ ରହିକି ଆପଣଙ୍କୁ ବହୁତ କିଛି ବଡ଼ ସଂଯୋଗ ବନାଉଛନ୍ତି, ବହୁତ କିଛି ଲାଭ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ଆପଣଙ୍କର ଯଦି କାମରେ ମନ ଲାଗୁନଥିଲା, କାମରେ ମନ ଲାଗିବ, କିନ୍ତୁ ଆପଣଙ୍କର ଓଭର ଥିଙ୍କିଂ ବହୁତ କିଛି ମନରେ ଆସିବ। ଆପଣ ବହୁତ କିଛି ଭାବିବେ କି ମୁଁ ଏଇଟା କରିବି କି କରିବି ନାହିଁ, କିମ୍ବା ଆପଣ ଭାବିବେ ଏଇ କାମଟି କଲେ ଭଲ ହେବ କି ନାହିଁ, ମୁଁ କହିବି ନା ନାହିଁ, ଏମିତି କିଛି ମନରେ ଭାବନା ଆସିବ। ଆପଣ ବହୁତ କିଛି ଭାବିଚିନ୍ତି ହେବେ। ତେଣୁ ଭାବିଚିନ୍ତି ହୋଇକି ଯଦି କିଛି କାମକୁ ଆପଣ ଧୀରେ ସୁସ୍ଥେ ନ କରିକି ଆପଣ ଡେରିରେ କରିବେ, ତରତର ହେଇକି କରିବେ ନାହିଁ, ତେବେ ଆପଣଙ୍କର ଡେରିରେ କାମ ହେବ, କିନ୍ତୁ ପଛରୁ ଯେଉଁମାନେ ପଛ ଲୋକ ଅଛନ୍ତି ସେମାନେ ଉପରକୁ ଉଠିଯିବେ, ଯାହାକି ଆପଣ ଯେଉଁଠି ରହିଛନ୍ତି ସେଇଠି ହିଁ ରହିଯିବେ। ତେଣୁ ଭାବିଚିନ୍ତି ହୁଅନ୍ତୁ ନାହିଁ, ଆପଣଙ୍କ ମନରେ କନଫ୍ୟୁଜନ୍ ଆଣନ୍ତୁ ନାହିଁ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଆନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ଭାବିଚିନ୍ତି ହୋଇକି ମଧ୍ୟ ଆପଣଙ୍କର ବଡ଼ ଅପରଚ୍ୟୁନିଟି ଆପଣଙ୍କ ହାତରୁ ପଳେଇ ଯାଇପାରେ। ଆପଣ ଯେଉଁଟା ପାଇବା କଥା, ସେଇଟା ହକଦାର ଯେଉଁଟା, ସେଇଟା ଆପଣ ମଧ୍ୟ ପାଇପାରିବେ ନାହିଁ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ତେଣୁ ବୁଧ ଆପଣଙ୍କୁ ବହୁତ କିଛି ଫାଇଦା ମଧ୍ୟ ଦେଉଛନ୍ତି, ମାଇଣ୍ଡକୁ ସାର୍ପ ବନାଉଛନ୍ତି, ଆପଣଙ୍କର ବୁଦ୍ଧିକୁ ତେଜ ବନାଉଛନ୍ତି, ଆପଣ ଯାହା ଚାହୁଁଛନ୍ତି ମେଣ୍ଟାଲିଟି ମଧ୍ୟ ଷ୍ଟ୍ରଙ୍ଗ କରାଉଛନ୍ତି, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରାଉଛନ୍ତି ସତ, କିନ୍ତୁ ଆପଣ ଜାଣିପାରୁନାହାନ୍ତି, ଆପଣ ଭୁଲ ଡିସିସନ୍ ନେବା ପାଇଁ ମଧ୍ୟ ପଛଉନାହାନ୍ତି। ତେଣୁ ଆପଣ ଭାବିଚିନ୍ତି ହୁଅନ୍ତୁ ନାହିଁ, ମନର କନଫ୍ୟୁଜନ୍ ଛାଡ଼ି ଦିଅନ୍ତୁ। ଦେଖିବେ ବୁଧ ଆପଣଙ୍କୁ ବହୁତ କିଛି ଆଗକୁ ନେବେ, ଆପଣଙ୍କର ସଫଳତା ଆଡ଼କୁ ନିଶ୍ଚିତ ଆପଣ ଚଢ଼ିବେ ସିଡ଼ି। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର ମାଇଣ୍ଡକୁ ସାର୍ପ ରଖିକି ଆପଣଙ୍କ କାମକୁ ଜଲ୍ଦି ଡିସିସନ୍ ନେବା ପାଇଁ। ତ ସେସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ କିଛି ବୁଧଙ୍କର ଉପାୟ କହିବି, ଯାହା କରିବା ଦ୍ୱାରା ଆପଣଙ୍କର କାମ ମଧ୍ୟ ବିଗିଡ଼ି ଯାଇଥିବା କାମ ମଧ୍ୟ ଆପଣ ଠିକ୍ ଭାବରେ କରିପାରିବେ, ମାଇଣ୍ଡର କନଫ୍ୟୁଜନ୍ ଆପଣ ଦୂର କରିପାରିବେ। ସେସବୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ସବୁଠାରୁ ବଡ଼ କଥା ଯାହାକି 16 ଜୁଲାଇ ଯେତେବେଳେ ଆସିବ, ତ ସୂର୍ଯ୍ୟ ତ ଦ୍ୱିତୀୟ ଗୃହରେ ପ୍ରବେଶ କରିବେ ଆପଣଙ୍କ ଧନ, ବାଣୀ ଏବଂ କୁଟୁମ୍ବ ଗୃହରେ। କିନ୍ତୁ ପୂର୍ବରୁ ଗୁରୁ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି? ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ, ସେସବୁ ଜାଣିବା ପୂର୍ବରୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବେ, ମହାଦେବଙ୍କର କୃପା ବର୍ଷା ତାଙ୍କ ଉପରେ ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ ଯେହେତୁ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି 16 ଜୁଲାଇ ପୂର୍ବରୁ, ତ ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ତ ପ୍ରଦାନ କରିବେ, କନଫିଡେନ୍ସ ଲେଭେଲକୁ ହାଇ କରିବେ, ଆପଣଙ୍କ ପର୍ସନାଲିଟି ଭଲ କରିବେ, ଆପଣଙ୍କ ମେଣ୍ଟାଲିଟି ଆପଣଙ୍କୁ ବହୁତ କିଛି ଫାଇଦା ଦେବେ। ବୁଧ ସୂର୍ଯ୍ୟ ଏକା ସାଙ୍ଗରେ ରହିକି ବୁଧାଦିତ୍ୟ ରାଜଯୋଗ ବନେଇବେ, ଯାହାକି ଆପଣଙ୍କୁ ଖୁସି ତ ନିଶ୍ଚିତ ମିଳିବ। କିନ୍ତୁ ଯେତେବେଳେ 16 ଜୁଲାଇ ଆସିବ, 16 ଜୁଲାଇ ପରେ ଆପଣଙ୍କର ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଆପଣଙ୍କର ଦ୍ୱିତୀୟ ଗୃହରେ ପ୍ରବେଶ କରିବେ, ଗୁରୁ ବୃହସ୍ପତିଙ୍କ ସହିତ ରହିଛନ୍ତି। ତେଣୁ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତିଙ୍କର ମିଳନ ଆପଣଙ୍କୁ ବହୁତ କିଛି ଫାଇଦା ପ୍ରଦାନ କରିବ, ଯାହାକି ଆପଣଙ୍କର ଧନର ଆଗମନ ରହିବ, ଅଟକି ଯାଇଥିବା ଧନ ଆପଣଙ୍କୁ ମିଳିବ, ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ। ତ ଆପଣଙ୍କର ଯେଉଁ କାମ ଅଟକି ଯାଇଥିଲା ସେ କାମ ମଧ୍ୟ ଆପଣ ପୁରା କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣ ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ, ଆପଣଙ୍କର ଚାକିରି ମିଳିବ ଏବଂ ଯାହା କିଛି ଚାହୁଁଥିଲେ ସେ କିଛି ମଧ୍ୟ ଆପଣଙ୍କର ପୁରା ହେଇଯିବ। ଯେହେତୁ ଗୁରୁ ବୃହସ୍ପତି ସୂର୍ଯ୍ୟ ଦୁଇ ଜଣ ଅବସ୍ଥାନ କରିଛନ୍ତି ଆପଣଙ୍କର ଦ୍ୱିତୀୟ ଭାବରେ, ଆପଣଙ୍କର ନିଶ୍ଚିତ ଇନକମ୍ ସୋର୍ସ ବଢ଼ିବା ସହିତ ଆପଣଙ୍କର ଗାଡ଼ି ମଧ୍ୟ ଆପଣଙ୍କର କିଣିପାରନ୍ତି ଏବଂ ଆପଣଙ୍କର ଯେଉଁ କାମ ଅସମତା ଦେଖା ଦେଉଥିଲା, ଆପଣଙ୍କର ସଫଳତା ମିଳୁନଥିଲା, ସେ କାମରେ ମଧ୍ୟ ସଫଳତା ମିଳିବ। ତ ବହୁତ କିଛି ଫାଇଦା ଆପଣଙ୍କୁ ସେଇ ସମୟରେ ଦେଖିବା ପାଇଁ ମିଳିବ। ତ 16 ଜୁଲାଇ ପରେ ଆପଣ ନିଶ୍ଚିତ ଅନୁଭବ କରିବେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେଉଛି। ତ ସେଇଟା କେବଳ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ପାଇଁ ହେଉଛି। ତେଣୁ ଯେହେତୁ ରାଶି ପରିବର୍ତ୍ତନ କରୁଛନ୍ତି, ନିଜର ବଡ଼ ପରିବର୍ତ୍ତନକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ, ସେ ମୌକାର ଫାଇଦା ଉଠାନ୍ତୁ। ଦେଖନ୍ତୁ, ତ ଆଉ ଗୋଟେ କଥା, ଆପଣଙ୍କର ଶନି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କ କର୍ମ ଭାବରେ କର୍ମଫଳର ଦେବତା, ନ୍ୟାୟ ଫଳର ଦେବତା ଅବସ୍ଥାନ କରିଛନ୍ତି। ତ ରାହୁ ଆପଣଙ୍କର ନବମ ସ୍ଥାନରେ ମଧ୍ୟ ଅଛନ୍ତି। ତେଣୁ ରାହୁ ତାଙ୍କର ବ୍ରହ୍ମଚାଲରେ ଆପଣଙ୍କୁ ନିଶ୍ଚିତ ଫସାଇବେ। ତ ଏଇଠି ଦେଖାଦେଉଛି, ଆପଣ ସର୍ଟକଟ୍ ତରିକାରେ କୌଣସି କାମ କରନ୍ତୁ ନାହିଁ। ଆପଣ ଯଦି ସର୍ଟକଟ୍ ତରିକା ନେବେ, ତେବେ ଆପଣ ବହୁତ କିଛି ହଇରାଣ ପଡ଼ିବେ। ତ ରାହୁ ତାଙ୍କର ସ୍ୱପ୍ନ ଦୁନିଆରେ ଆପଣଙ୍କୁ ଭ୍ରମିତ କରାଇବେ। ଆପଣ ଭାବିବେ କି ମୁଁ ରାତାରାତି କୋଟିପତି କେମିତି ହେଇଯିବି, ମୁଁ କ'ଣ 2 ନମ୍ବର କାମ କରିକି ଖରାପ କାମ କରିବି, ଏବଂ ଆପଣ ଜାଣିପାରିବେ ନାହିଁ। ଆପଣ ସେ କାମରେ ହିଁ ନିୟୋଜିତ ହେଇଯିବେ, ଆପଣ ସେ କାମକୁ ପଳେଇଯିବେ, ଆପଣ ଜୁଆ ଲଟେରୀରେ ପଇସା ଲଗାଇବେ, ଆପଣ କେଉଁଠି ନା କେଉଁଠି ଇନଭେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଯାହାକି ମୋର ଧନ ବହୁତ ଶୀଘ୍ର ଇନକମ୍ ହେଇଯାଉ, ମୋତେ ବହୁତ କିଛି ସଫଳତା ମିଳିଯାଉ, ସେ ତ କରୁଛି, ତାର କିଛି ଅସୁବିଧା ହେଉନି, ମୋର କାହିଁ ଅସୁବିଧା ହେବ, ମୁଁ ଏଇଟା କରିଦେଲେ କୋଟିପତି ହେଇଯିବି, ମୁଁ ସେଇଟା କଲେ ମାନ ସମ୍ମାନ ବୃଦ୍ଧି ହେବ, ଏମିତି କିଛି ଆପଣ ଭାବିବେ ଏବଂ କରିବା ପାଇଁ ମଧ୍ୟ ବାଧ୍ୟ ହେବେ। ଲଟେରୀ।
ଜୁଆରେ ପଇସା ମଧ୍ୟ ଲଗାଇବେ, ଯାହାକି ରାହୁଙ୍କର ଭ୍ରମିତ ଜାଲ। ତ ଭ୍ରମ ଜାଲରେ ଆପଣ ଯଦି ରାହୁଙ୍କର ଭ୍ରମ ଜାଲରେ ଫସି ଯାଉଛନ୍ତି, ତେବେ ଆପଣ ବହୁତ କିଛି ପସ୍ତାଇବେ। ଆଉ ଯେତେବେଳେ କିଛି କରିବାର ଥିବ, ସେତେବେଳକୁ ଆପଣଙ୍କୁ କିଛି ଆଉ ଆପଣଙ୍କ ହାତରେ ନଥିବ, ଆପଣ କିଛି ବି କରିପାରିବେ ନାହିଁ। ତେଣୁ ରାହୁଙ୍କର ଭ୍ରମିତ ଜାଲ ଆପଣଙ୍କର ଯେତେବେଳେ ଭାଙ୍ଗିଯିବ, ସେତେବେଳେ ଶନି ଆପଣଙ୍କୁ କଡ଼ା ଦୃଷ୍ଟିରେ ଦେଖିବେ, ଯାହାକି ଶନି ହେଉଛନ୍ତି ନ୍ୟାୟଫଳର ଦେବତା, କର୍ମଫଳର ଦେବତା। ଶନି କ'ଣ ଭାବିଥାନ୍ତି, ଶନି କ'ଣ ସ୍ୱଭାବ ତାଙ୍କର ଏବଂ କ'ଣ ଆପଣଙ୍କ ଠାରୁ ଆଶା କରିଥାନ୍ତି, ଯାହାକି ଆପଣ ଡିସିପ୍ଲିନରେ ଚାଲନ୍ତୁ ଏବଂ ଆପଣ କେମିତି ନିଜକୁ ସତର୍କ ରଖିବେ, ଆପଣ କେତେ ବ୍ୟବହାର ଭଲ କରୁଛନ୍ତି, କେବେ ସର୍ଟକଟ୍ ତରିକାରେ ନେଉନାହାନ୍ତି, କେବେ ଅଳସୁଆମି କରୁନାହାନ୍ତି, ତେବେ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଯଦି ଏସବୁରୁ ଓହରି ଯାଇଛନ୍ତି, ଆପଣ ଭୁଲ ବାଟକୁ ଯାଇଛନ୍ତି, ବ୍ୟବହାର ଠିକ୍ କରିନାହାନ୍ତି, ଡିସିପ୍ଲିନ୍ ରଖିନାହାନ୍ତି, ଆପଣ ଅଳସୁଆମି କରିଛନ୍ତି, ତେବେ ଶନି ଆପଣଙ୍କୁ ବହୁତ କିଛି କଷ୍ଟ ମଧ୍ୟ ପ୍ରଦାନ କରିବେ। ତେଣୁ ଏଇସବୁକୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଶୁକ୍ର ଆପଣଙ୍କର ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ମନରେ ଆସିବ ଲକ୍ଜରିୟସ୍ ଜିନିଷ କିଣିବା ପାଇଁ, କାହିଁକିନା ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ର କାରକ। ତେଣୁ ଆପଣ ଚେଷ୍ଟା କରିବେ ଆପଣ ଯାନବାହନ କ୍ରୟ କରିବା ପାଇଁ, ଆପଣ କିଛି ନା କିଛି ଜିନିଷ ଘରକୁ କିଣିକି ଆଣିବା ପାଇଁ। ତ ଏଇସବୁ ଆପଣ ଯଦି କରୁଛନ୍ତି, କେତୁ ଆପଣଙ୍କୁ ନିଶ୍ଚିତ ହଇରାଣ ପକାଇ ପାରନ୍ତି। ଯେହେତୁ ଶୁକ୍ରଙ୍କ ସହିତ କେତୁ ଅଛନ୍ତି, ଆପଣଙ୍କୁ ରିସ୍କ ନେବା ପାଇଁ ବାଧ୍ୟ କରିବେ। ଆପଣ ରିସ୍କ ନେବେ, ଜିନିଷ ମଧ୍ୟ କିଣିବେ, କିନ୍ତୁ ପଛରେ ଆପଣଙ୍କର ଯାହା ଅସୁବିଧା ହେବ, କେତୁ ଆପଣଙ୍କୁ ବହୁତ କିଛି ହଇରାଣରେ ପକାଇବେ। ତେଣୁ ଏଇସବୁରୁ ଆପଣ ବାହାରିକି ଆସନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କୌଣସି ଅନଲାଇନ୍ କାମରେ ପଇସା ଲଗାନ୍ତୁ ନାହିଁ କିମ୍ବା ଆପଣ ଯାନବାହନ କ୍ରୟ କରନ୍ତୁ ନାହିଁ, ଆପଣଙ୍କ EMI ଆପଣ ଭରନ୍ତୁ ନାହିଁ। ଆପଣଙ୍କ ପାଖରେ ପଇସା ଅଛି ତ ଜିନିଷ କିଣନ୍ତୁ, ନହେଲେ ଆପଣ ସେଇ ଚକ୍କରରେ ପଡ଼ନ୍ତୁ ନାହିଁ। ନହେଲେ କେତୁ ଆପଣଙ୍କୁ ହଇରାଣ କରିବେ, ଶୁକ୍ର ଆପଣଙ୍କୁ ଆକର୍ଷିତ କରିକି ଜିନିଷ କିଣାଇବେ। ତେଣୁ କେତୁକୁ ସନ୍ତୁଷ୍ଟ କରିବା ପାଇଁ କିଛି ଶେଷରେ ଉପାୟ ରହିଛି, ଆପଣ କଲେ ହିଁ ଆପଣଙ୍କ ପାଇଁ ଭଲ ହେବ। ଦେଖନ୍ତୁ, ଆଉ ମଧ୍ୟ କାହାକୁ ଦେଖାଇବା ଚକ୍କରରେ ଆପଣ କିଛି ଜିନିଷ କିଣନ୍ତୁ ନାହିଁ, ନହେଲେ କେତୁ ଆପଣଙ୍କୁ ହଇରାଣ ପକାଇ ପାରନ୍ତି। ଆପଣ ଦେଖାଇବା ଚକ୍କରରେ ନିଜର ହାତରୁ ପଇସା ମଧ୍ୟ ପଳାଇ ଯାଇପାରେ ଏବଂ ଖରାପ ବ୍ୟବହାର କାହା ସହିତ କରନ୍ତୁ ନାହିଁ, ନହେଲେ ଜୀବନ ସାରା ଆପଣ ପସ୍ତାଇ ପାରନ୍ତି। କେତୁ ଆପଣଙ୍କୁ ବହୁତ କିଛି ସମସ୍ୟା ମଧ୍ୟ ଦେଇପାରନ୍ତି। ତେଣୁ ଆଉ କିଛି ସମସ୍ୟା ଆପଣଙ୍କ ଆସିବା ପୂର୍ବରୁ କିଛି ଉପାୟ ଆପଣ କରିନିଅନ୍ତୁ, ଦେଖନ୍ତୁ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଦେଖନ୍ତୁ, ଉପାୟ ସ୍ୱରୂପ ଯଦି ଆଲୋଚନା କରିବା, କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବୁଧବାର ଦେଖି ଗୋମାତାଙ୍କର ସେବା କରନ୍ତୁ। ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗଣେଶ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତୁ। ଗଣେଶ ଭଗବାନଙ୍କୁ କିଛି ଦୁବ ଅର୍ପଣ କରନ୍ତୁ, ଲଡ଼ୁ ଅର୍ପଣ କରନ୍ତୁ। ଦେଖିବେ ଗଣେଶ ଭଗବାନ ସନ୍ତୁଷ୍ଟ ହେବା ସହିତ ବୁଧ ଏବଂ କେତୁ ମଧ୍ୟ ଆପଣଙ୍କର ସନ୍ତୁଷ୍ଟ ହେବେ, ଆପଣଙ୍କ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ତ ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୁଲା କୁକୁରକୁ ରୁଟି ଏବଂ ବିସ୍କୁଟ ଖାଇବାକୁ ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, ପକ୍ଷୀକୁ ଦାନା ପାଣି ଦିଅନ୍ତୁ। ଦେଖିବେ ରାହୁ ସନ୍ତୁଷ୍ଟ ହେବା ସହିତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ବାଧା ବିଘ୍ନ ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।